ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ବ୍ଲଗ୍। ଆଉ ବହୁତ ଡେରିରେ ତ ବ୍ଲଗ୍ ଆସିଲା, କ'ଣ କରିବା, ଟାଇମ୍ ହେଉନି। ଆଉ ଦେଖନ୍ତୁ ମୁଁ ଆଜି କେଉଁ ଜାଗାରେ ଅଛି। ସେଇଟା ଆମ ହରିହାଟ ମହୋତ୍ସବ ଆଜି ପ୍ରଥମ ଦିନ ଷ୍ଟାର୍ଟ ହେଉଛି। ତ ଆମ ପୁଅ ଆଜି ପ୍ରଥମ ଦିନରେ ଦେଖିବା ପାଇଁ ଆସିଛୁ। ଦିନରେ, ରାତିରେ ତ ଆସିପାରିବୁନୁ, ଦିନରେ ଖାଲି ଦେଖି ଦେଖି ପଳେଇବୁ। ଆଉ ବାବା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଖାଇବେ, ତାଙ୍କ ପାଇଁ ହବା। ଆଉ ସେଥିପାଇଁ ଆମେ ଆସିଛୁ, ଟିକେ ବୁଲୁଛୁ, ବୁଲି ବୁଲାକି ତାପରେ ଯିବୁ। ଆଉ ଦେଖନ୍ତୁ ବାବୁ ଆମର ଇଆଡ଼େ ଦେଖେ ବାବୁ, ହାଇ କରିଦେଲୁ। ଏଇଠି ନା ହାଇ କରିଦେ, ହାଇ। ଏଇଠି ହାଇ କରିଦେ, ତୋ ସାଙ୍ଗମାନେ ହାଇ କହିଦେ। ତ ସେ ବର୍ତ୍ତମାନ ବିଚଳିତ ହେଇଯାଉଛି, କହୁଛି ମୁଁ କେଉଁ ଜାଗାକୁ ଆସିଲି। ଦେଖନ୍ତୁ ଷ୍ଟେଜ୍ ପଛପଟେ ଷ୍ଟେଜ୍ର କାର୍ଯ୍ୟକ୍ରମ ହେଉଛି। ସେ ପଛପଟଟା ସେଇଟା ହେଉଛି ଷ୍ଟେଜ୍, ଏଇଟା ହେଉଛି ଚେୟାର, ଏମିତି ସବୁ ଚାଲିଛି। ଆଉ ଏଇଟା ସବୁ ଚେୟାର ଫେୟାର ପଡ଼ିଛି, ଆଉ ଚେୟାର ଫେୟାର ପଡ଼ିଛି। ଏପଟେ ସବୁ ସଜାସଜି ଚାଲିଛି। ସେପଟେ ସବୁ ଦୋଳି ଫୋଳି ବି ଅଛି ବ୍ୟବସ୍ଥା। ଆଉ ଏପଟେ ସବୁ ଯାହା ସବୁ ଜିନିଷ ସବୁ ଆସିଲାଣି। ଆଉ ଏଇଠି ବି ଠାକୁର ଅଛନ୍ତି। ୟାକୁ ମୁଁ ଧରିକି ଦେଖ, ବାବୁକୁ ସାର୍ଟ ପିନ୍ଧିକି ଆସିଥିଲି ଯେ ସେ ବିରକ୍ତ ହେଇଗଲା ଖରାଦିନେ ଗରମ ଯୋଗୁଁ, ଆଉ ସେଥିପାଇଁ ସାର୍ଟ ପିନ୍ଧିଲାନି। ତ ଏଥିପାଇଁ ସେ ମୁଁ ବର୍ତ୍ତମାନ ହାଫ୍ ଗଞ୍ଜି ପିନ୍ଧିକି ପଳେଇ ଆସିଛି। ଏ ଅବସ୍ଥାରେ ଆସିଛୁ। ଆଉ ଦେଖୁଛୁ ବୁଲି ବୁଲି, ତାପରେ ବାବୁଙ୍କର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କୋଉଠି ନେବୁ। ଆଉ ଏଇଠି ଦେଖନ୍ତୁ, ସେପଟେ ଆମର ଠାକୁର ଅଛନ୍ତି ପଛପଟେ, ସେଇଠି ବୁଝିଲେ, ସେଇଠି ଭଗବାନ ଅଛନ୍ତି, ବିରାଜମାନ କରୁଛନ୍ତି ଆମର ହରିହର ଯାତ୍ରାର ଠାକୁର ଯିଏ। ଆଉ ବର୍ତ୍ତମାନ ବୁଲି ବୁଲି ଦେଖାଉଛି ଆପଣଙ୍କୁ ଷ୍ଟଲ୍ ସବୁ ଯେଉଁ ପଡ଼ିଛି, ଖାଇବା ପିଇବା ଭଲ ମନ୍ଦ ସବୁ। ଏଇଠି ଦେଖନ୍ତୁ ଗଣେଶ ମହାରାଜ, ଏଇଠି ଗଣେଶ, ଏଇଠି ୟେଲୋ କଲର୍ର। ଆମେ ବୁଲୁଛୁ ଆଉ ବୁଲି ସେ ଆଇସ୍କ୍ରିମ୍ ଦୁଇଟା ନେବ, ଆଉ କୁଆଡ଼େ ବୁଲିବ ତ ଆହୁରି ପ୍ରବଳ ଅଛି ଭିତରେ। ମୁଁ ଆସିଲେ ରାତିରେ ଦେଖିବି ଆପଣମାନଙ୍କୁ କେମିତି କ'ଣ ସିଷ୍ଟମ୍ ସବୁ ଦେଖେଇବି। ଆଉ ଏବେ ମୁଁ ଆଇସ୍କ୍ରିମ୍ ତା ପାଇଁ ଦୁଇଟା ନେଉଛି, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଭାଇ, ଆଇସ୍କ୍ରିମ୍ ଅଛି? ଦେବେ ଦେଖିବା, କପ୍ ବାଲା ନା ଇଏ? ଦେଖନ୍ତୁ ବର୍ତ୍ତମାନ ଆଇସ୍କ୍ରିମ୍ ଆମେ ଏଇଠୁ ନେବୁ, ନେଇକି ତାପରେ ଯିବୁ। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୁପଚୁପ ଦୁଇଟା ଖଣ୍ଡ ନେବା ପାଇଁ ଥିଲା ଯେ ଦେଖିବା କ'ଣ ହେଉଛି। ଆଉ ଆମ ପୁଅ ଆଜି ପ୍ରଥମ ଥର ହରିହାଟ ମହୋତ୍ସବ ଆସିଛି ସାଙ୍ଗମାନେ। ଆଇସ୍କ୍ରିମ୍ ନେଇ ବାହାରିଲୁ, ଆଉ ଜଣେ ଦେଖା ହେଇଗଲେ ତାଙ୍କ ଭାଇ, ଦି ଭାଇ ସେମାନେ, ସାନ ଭାଇ ସେ ବଡ଼ ଭାଇ।
ଭାଇ,
ଏଇଠି ବାବୁଙ୍କର ଆଇସ୍କ୍ରିମ୍, ଆଉ କ'ଣ ଏଇଟା, ଆଉ ସେ ବେଲୁନ ନା କ'ଣ ପୁଣି ଏଇଟା ଫେଟା କଲାନି, ତାପରେ ଦେଖାଯାଉ କୋଉଟା। ଏଇଟା ସବୁ ପୁଣି ବେଲୁନ, ଏଇଟା କହୁଛି ନେବା ପାଇଁ। ଆଉ ଦେଖାଯାଉ ତା ଚୁଜ୍ କ'ଣ ହଉଛି, କୋଉଟା ନେବୁ? ଏଇଟା କେତେ? ରୁହ, ଦେଖନ୍ତୁ ସେ କ'ଣ ଇଆଡ଼େ ଦେଖେ ପ୍ରିନ୍ସ, ଏଇ ପ୍ରିନ୍ସ ଦେଖ, ପ୍ରିନ୍ସ ସବୁ କ'ଣ ଧରିକି ଆଇଲେଣି, ବେଲୁନ ଧରିକି ଆସିଲେ ଆମ ବାବୁ, ବେଲୁନ ଆଉ ତାଙ୍କ ପାଇଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ସେ ଧରିକି ଆସିଲେ। ତାପରେ ଦେଖିବା ଇଆଡ଼େ ଦେଖେ, ଏଇଠି ନା, ଏଇଠି ପ୍ରିନ୍ସ, ଏଇଠି ଦେଖେ, ଏଇଠି ପିସୁ, ଏଇଠି ବି ଉପରୁ ଦେଖେ, ଏଇଠି, ଏଇ ଅନଉନି ଟୋଟାଲି, ସେ ଖାଲି ଚଗଲା ହଉଛି, ଇଆଡ଼େ ସିଆଡ଼େ ହଉଛି। ଆଉ ଆମେ ତାରେ ଯାଉଛେ, ଗଲା ପରେ ତାପରେ ମୁଁ ବ୍ଲଗ୍ ବି ସୁଟ୍ କରିବନି, ଧରି ପାରୁନି ନା ମୁଁ, କେମିତି କ'ଣ ସବୁ ଏମିତି ଚାଲିଛି ତାର, ଧରି ପାରୁନି ମୁଁ ଯେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ରାତିରେ ତ ତାକୁ ଆଣି ହେଉନି, ଆଉ ଦୁଇ ଜଣ ଦରକାର ହବ, ମୁଁ ଏକୁଟିଆ କେମିତି କ'ଣ କରିବି, କାହାକୁ ଧରିବା? ଏଇଠି ଆମର ହରିହାଟ ମହୋତ୍ସବର ଗେଟ୍ଟା। ପିସୁ, ଏଟା ହେଲା ଆମର ଗେଟ୍ ଏଣ୍ଟ୍ରାନ୍ସଟା। ଗାଡ଼ି ପାର୍କ କରିଦିଅ ଟିକେ, ବାହାରିଲୁ ଆଉ ଯାଉଛି ମୁଁ ଏବେ। ତାପରେ ପୁଣି ନେକ୍ସଟ ଟାଇମ୍ ଆଇଲେ ଦେଖେଇବି। ଆଉ ବର୍ତ୍ତମାନ ପୁଅକୁ ଛାଡ଼ିକି ଆମ ସାଙ୍ଗମାନଙ୍କ ସାଙ୍ଗେ ପୁଣି ଆସିଗଲି। ସେମାନେ ସେପଟକୁ ଯାଇଛନ୍ତି ଗାଡ଼ି ରଖିବା ପାଇଁ, ଏପଟେ କ'ଣ ଜାଗା ନାହିଁ ବୋଲି ଗାଡ଼ି ରଖିଲେ ପୁଣି ଆମେ ଏପଟେ ଯିବୁ। ଆଉ ସେ ସେଇଠି ଫାଙ୍କା ନାହିଁ କି ଏଇଠି? ଆରେ ଏଇଠି ଫାଙ୍କା ବା। ତ ସେ ପାର୍କିଂ କରିଦେଲେ ଆମେ ପୁଣି ଯିବୁ ବୋଲି ଅପେକ୍ଷା କଲୁ, ସେ ପାର୍କିଂ କରି ଯାଇଛି। ଆଉ କ'ଣ କରିବା, ତାପରେ ପ୍ରୋଗ୍ରାମ ଫୋଗ୍ରାମ କ'ଣ ଷ୍ଟାର୍ଟ ହେଲାଣି ଯେ ମ୍ୟୁଜିକ୍ ଫ୍ୟୁଜିକ୍ କ'ଣ ବାଜୁଛି। ଆଉ ଆଉ ତାପରେ କ'ଣ କେମିତି ହେଉଛି ଦେଖିବା ଭିତରକୁ ଗଲା ପରେ। ଆଉ ଏଠି ତ ପୋଲିସ ପ୍ରଶାସନ ଦେଖନ୍ତୁ, ପ୍ରୋଟେକ୍ସନ୍ ଦେଉଛନ୍ତି ଠିଆ ହେଇକି, ଯାହା ଭଲ କାମ ଗୋଟେ। ଲୋକ ଏବେ ହେଇନାହାନ୍ତି ଗହଳି, ଲୋକ ହାଲକା ହାଲକା ହୁଅନ୍ତି। ଏଇଟା ଆମ ରଘୁନାଥଙ୍କ ମନ୍ଦିର। ଏଠି ମୋ ବ୍ୟାଟେରୀ ପୁଣି ଲୋ ହେଇଗଲାଣି ପ୍ରଭୁ, ଏଇ ବ୍ୟାଟେରୀ ଲୋ ହେଇଗଲାଣି ମୋର। ଆଜି ଚାର୍ଜ ବସେଇନି ନା, ବ୍ୟାଟେରୀ ମୋର ଲୋ। ତ କ'ଣ କରିବା ଦେଖିବା, ଯୋଉ ଯାକେ ସୁଟ୍ ହେଇପାରିଲା ହେଇପାରିଲା, ଆଉ ଯୋଉଠି ସୁଇଚ୍ ଅଫ୍ ହବ ଆଉ ମୁଁ ସୁଟ୍ ହିଁ କରିପାରିବିନି। ଗେଟ୍ଟା ଏଟା ତ ଅଛି, ଆଉ ଏଟା ମୁଁ ଫାଷ୍ଟ ଆଇଲା ପରେ ଦେଖେଇଥିଲି, ପୁଅର ଯୋଉ ଆଇଥିଲୁ। ଆଉ କ'ଣ ଦେଖାଯାଉ, ଆଉ ଯଦି ସୁଇଚ୍ ଅଫ୍ ହେଲା ତାହେଲେ ବନ୍ଦ ହେଇଯିବ ଆଉ ବ୍ଲଗ୍ ଆମର। ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେଲାନି, ପ୍ରୋଗ୍ରାମ ଏପଟେ ଷ୍ଟାର୍ଟ। ଯାହା ହଉ, କିନ୍ତୁ ଭଲ ଫାଙ୍କା ଫାଙ୍କା ଅଛି, ଆଉ ଫାଙ୍କା ଫାଙ୍କା ଟିକେ ଅଛି। ଇଏ ଦେଖ, ଏଠି ସେ ତାର ମଜା ନେଉଛି ଶୋଇକି। ଆଉ ସମସ୍ତେ ସମସ୍ତଙ୍କର ମଜା ନେବାରେ ବ୍ୟସ୍ତ। ସିଏ ବି ତାର ଶୋଇକି ତାର ମଜା ନେବାରେ ସେ ବି ବ୍ୟସ୍ତ। ଦେଖାଯାଉ। ତ ଆଜି ମୁଁ ଭାବୁଛି ଟୋଟାଲି କଭରେଜ କରିପାରିବି କି ପାରିବିନି, କ'ଣ ପାଇଁ ନା ବ୍ୟାଟେରୀ ଲୋ ହେଇଯାଗଲାଣି, ଆଉ କଭରେଜ କରିବା ପାଇଁ ପୁଣି ଟାଇମ୍ ଲାଗିବ। ସେ ଯାଉଛି ଠାକୁରଙ୍କ କତିକି। ଏପଟେ ପାଲା କରିବା ପାଇଁ ବି ଆସିକି ବସି ସାରିଲେଣି ସଂକୀର୍ତ୍ତନ ମଣ୍ଡଳୀ। ଏଠି ଦେଖନ୍ତୁ, ଏପଟେ ପ୍ରୋଗ୍ରାମ, ସେଇଠି ପ୍ରୋଗ୍ରାମ ହେଉଛି ସେପଟେ। ସେଇଠି ଆଉ ଏଠି ଆମର ପାଲା ଫାଲା କ'ଣ ହେଉଛି। ସିଆଲୋ, ଏପଟେ କିନ୍ତୁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ରେ। ତଥାପି ଲୋକ ଆଜି କମ ଅଛି, କିନ୍ତୁ ଷ୍ଟଲ୍ ପ୍ରବଳ ପଡ଼ିଛି। ତମେ ତ ଖାଲି ପଛ ଘୁଞ୍ଚା ଦଉଛ, ଆଉ କେତେବେଳେ ସୁଇଚ୍ ଅଫ୍ ହେଇଯିବ ବୋଲି ମୁଁ ଟେନସନ୍ ଅଛି। ଏଇଟା ସବୁ ଦୋଳି ଫୋଳି, ଲାଇଟ୍ ରିଫ୍ଲେକ୍ସନକୁ ଏତେ କ୍ଲିୟରଲି ଦେଖାଯାଉନି। ଆରେ ହେପଟେ ପୁଣି ଅଛି କି ରେ ଭାଇ? ଏଥର ବଢ଼େଇ ଦେଇଛନ୍ତି ବୋଧେ। ଏପଟେ ପୁଣି ଅଛି, ଏଥର ବଢ଼େଇ ଦେଇଛନ୍ତି। ଏଥର ବଢ଼େଇ ଦେଇଛନ୍ତି ରେ। ମତେ ବଢିଲା ଭଳିଆ ଲାଗିଲା। ଏପଟ ଗଳି ଭିତରେ ପଶିଲେ ଏପଟେ ବାହାରିବ, ଏପଟେ ପଶିଲେ ଏପଟେ ବାହାରିବ। ବଡ଼ ବଡ଼ ବାଟ ଦେଖନ୍ତୁ, କଣ କଣ ସବୁ ବିକ୍ରି ହଉଛି। ଦି କଡ଼ ସାଇଡ୍, ଏପଟେ ବି, ଏପଟେ ବି, ଏପଟେ ବି, ଦି କଡ଼ ସାଇଡ୍ ବିକ୍ରି ହଉଛି। ଦି ପଟ ସାଇଡ୍ରେ କିଛି ନା କିଛି ଷ୍ଟଲ୍ ପଡ଼ିଛି। ଆଉ ଏଇଠି ଦେଖି ପଚାରିଲି, ଖେଳନା ଫେଳନା ବି ସବୁ ଅଛି। ଆଉ ମାର ସେଲ୍ଫି ମାର, ସେ ସେଲ୍ଫି ମାର। ଖାଁ ଖାଁ ଟିକେ କିନ୍ତୁ, ଆଉ ଲୋକ ହେଇନାହାନ୍ତି, ଆଉ ଟାଇମ୍ ହେଇନି ନା। ଟାଇମ୍ କେତେ କିରେ? 7ଟା ଅଛି, ସେଥିପାଇଁ ଆସିନାହାନ୍ତି। ଆଉ ଖରା ଦିନ ତ, ସେଇଥିପାଇଁ ଯେତିକି ଟିକେ ଟାଇମ୍ଟା ପଡ଼ିବ ଲୋକ ସେତିକି ଆଇବେ। ଆଉ ମୋର
ଗୋଟେ ଗୋଟେ କହିବି ଦିଏ।
କହିବ ଆମ ଆଚାର୍ଯ୍ୟ ବାବୁ କ'ଣ କମେଣ୍ଟ ଦେବେ, କୁହନ୍ତୁ ଆଚାର୍ଯ୍ୟ ବାବୁ।
ସମସ୍ତେ ଆସନ୍ତୁ।
ତୁ ତୋର କହ, ତୁ ତୋର କହ।
ସମସ୍ତେ ଆସନ୍ତୁ, ଆମ ହିନ୍ଦୋଳର ଏଇଟା ଗୋଟେ ମୁଖ୍ୟ ପର୍ବ ହରିହାଟ, ବୁଲିକି ଯିବେ। କେତେ ବଡ଼ ଯାତ୍ରା ହେଉଛି ଦେଖିକି ଯିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ସମସ୍ତେ ଆସନ୍ତୁ, ବୁଲିକି ଯିବେ। ଏଇ 3 ଦିନ ବୋଧେ ଲାଗି ବର୍ଷା ହେଲା ଭଳିଆ ଲାଗୁନି। ଆସନ୍ତୁ, ବୁଲିକି ଯିବେ। ଆଉ ଟିକେ ଡାକନ୍ତୁ କିଛି ବର୍ଷା ନ ହଉ। କାଲି ତ ଯୋଉ ବର୍ଷା ହେଇଛି ପୁରା ଉଡ଼େଇ ଦେଇଛି ସବୁ।
ପୁରା ବର୍ଷା କାଲି ସାଂଘାତିକ ବର୍ଷା ହେଇଗଲା, ସେଇଥିପାଇଁ ଡରରେ ଟିକେ, କିନ୍ତୁ ତଥାପି ଲୋକ ବହୁତ ଅଛନ୍ତି। ଫାଷ୍ଟଫୁଡ଼ ବହୁତ କିଛି ପଡ଼ିଛି। ହଁ, ଚାଲିଛି ଆଉ ଫାଷ୍ଟଫୁଡ଼ ତିଆରି ସବୁ ଚାଲିଛି। ଆଉ ଏପଟା ହେଉଛି ଏକ୍ଜିଟ୍ ଗେଟ୍ଟା, ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା, ସେଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆଉ ଆଜି କିଏ କ'ଣ ଆଇବେ?
ଏଇଠି ଦେଖେ ଭିଉଟା କେତେ ସୁନ୍ଦର।
ସେଲିବ୍ରିଟି ବି ବହୁତ ଆଇବେ, ହେଲେ ଲାଇଟ୍କୁ ରିଫ୍ଲେକ୍ସନ୍ ହେଉଛି ଜଣା ପଡ଼ୁନି। ସେଲିବ୍ରିଟି ବହୁତ ଆଇବେ, ହେଲେ ଆଜି କିଏ ସେଲିବ୍ରିଟି ଆଇବ ମୁଁ ଜାଣିନି, କିନ୍ତୁ ଲାଷ୍ଟ ଦିନ ଆସିବେ, ପପୁ ଆସିବ। ଆଉ ତାପରେ ଆଜି କିଏ ଆସିବ କିରେ? ଆଜି କିଏ ଆସିବ କି? ଆଜି କିଏ ସିଙ୍ଗର ଫିଙ୍ଗର ବୋଧେ I think ଆସିପାରେ, ସେମିତି କନଫର୍ମ ମୁଁ ଜାଣିନି। ଆଉ
ଏଇଠି ବଢିଆ ଲାଗିବ, ହ୍ୱାଇଟ୍ କଲର ଲାଇଟ୍ଟା ଅଛି ନା।
ତାପରେ ଲାଷ୍ଟ ଦିନ ପପୁ ଆସିବେ ନା?
ଲାଷ୍ଟ 3 ତାରିଖ।
3 ତାରିଖ ଦିନ ପପୁ ଆସିବେ।
ଆଉ ଯେଉଁମାନେ ପୋମୋ ଦେଖିବା ପାଇଁ ଯାଉଛନ୍ତି, 3 ତାରିଖ ଦିନ ପଳେଇ ଆସନ୍ତୁ ଏଠି।
ଅନାରେ।